ଇରାନର ଯୁଦ୍ଧ ଏବେ ଚରମ ସୀମାରେ ପହଞ୍ଚିଲାଣି। ଇରାନର ଅନେକ ନେତା ନିହତ ହେଲେଣି, ଇରାନର ଅନେକ ଲିଡର ସଫା ହୋଇଗଲେଣି ଇରାନରୁ। ତଥାପି ଯୁଦ୍ଧ ଜାରି ରହିଛି, ତଥାପି ଇରାନ ପଛଘୁଞ୍ଚା ଦେଉନି, ତଥାପି କୌଣସି ବୁଝାମଣା ପରିସ୍ଥିତିକୁ ଆସୁନି। ଇରାନର ଅନେକ ଲିଡର ନିହତ ହେଲେ ଏବଂ ଆଜି ମଧ୍ୟ ଏକ ଲିଡର, ଗୁଇନ୍ଦା ମୁଖ୍ୟ ମଧ୍ୟ ନିହତ ହେଉଛନ୍ତି। ଏହାପରେ ମଧ୍ୟ ଇରାନ ଆମେରିକା କଥାବାର୍ତ୍ତା ଆଗକୁ ବଢ଼ିନି, ବରଂ ଯୁଦ୍ଧ ଆଗକୁ ବଢ଼ିଛି। ଇରାନର ସବୁ ଲିଡର ସଫା। ଏପର୍ଯ୍ୟନ୍ତ 48 ଜଣ ଶୀର୍ଷସ୍ତରୀୟ ଇରାନୀ ନେତା କମାଣ୍ଡରଙ୍କର ଶେଷ କରିସାରିଥିବା ଇସ୍ରାଏଲ ଦାବି କରିଛି। ବଡ଼ ଧରଣର ନେତୃତ୍ୱ ହାନି ଯୋଗୁଁ ଇରାନ ଏବେ ଦିଗହରା ହୋଇଛି। ଇରାନ ପକ୍ଷରୁ କିଛି ମିସାଇଲ ମାଡ଼ ହେଉଥିଲେ ମଧ୍ୟ ସେନାକୁ ନିର୍ଦ୍ଦେଶ ଦେବା ପାଇଁ କୌଣସି ବଡ଼ ନେତା ଜୀବିତ ନାହାନ୍ତି। ଏବଂ ଇରାନର ସର୍ବୋଚ୍ଚ ନେତା ଏବଂ ସାମରିକ ବାହିନୀର ମୁଖ୍ୟ କମାଣ୍ଡର ଭାବରେ ଆୟତୁଲ୍ଲା ମୁସ୍ତଫା ଖାମନେଇ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବତନ ସର୍ବୋଚ୍ଚ ନେତା ଅଲି ଖାମେନେଇଙ୍କର ମୃତ୍ୟୁ ପରେ ତାଙ୍କ ପୁଅ ମୋସ୍ତବା 8 ମାର୍ଚ୍ଚ 2026ରେ ପଦବୀରେ ନିଯୁକ୍ତି ହୋଇଛନ୍ତି। କିନ୍ତୁ ବଡ଼ ବଡ଼ ନେତାଙ୍କୁ ନିପାତ କରିଛି ଇସ୍ରାଏଲ। ଇରାନର ଜଣକ ପରେ ଜଣେ ବଡ଼ ନେତାଙ୍କୁ ନିପାତ କରିଛି ଇସ୍ରାଏଲ। ଇସ୍ରାଏଲ ଆକ୍ରମଣରେ ଖାମନେଇଙ୍କ ସମେତ ବଡ଼ ବଡ଼ ନେତାଙ୍କର ମୃତ୍ୟୁ ଘଟିଛି। ଆମେରିକା ଇସ୍ରାଏଲ ଯୋଜନାବଦ୍ଧ ଆକ୍ରମଣରେ ଇରାନର ସମ୍ପୂର୍ଣ୍ଣ କମାଣ୍ଡ ବ୍ୟବସ୍ଥା ଭୁଶୁଡ଼ିଛି। ଇସ୍ରାଏଲର ସଠିକ୍ ଏୟାର ଷ୍ଟ୍ରାଇକ୍ ଯୋଗୁଁ ଇରାନର ସର୍ବୋଚ୍ଚ ନେତାଙ୍କଠାରୁ ଆରମ୍ଭ କରି ସେନା ମୁଖ୍ୟଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରାଣ ହରାଇଛନ୍ତି। ଫେବୃଆରୀ 28ରେ ନିହତ ହୋଇଥିଲେ ଆୟତୁଲ୍ଲା ଖାମନେଇ। ଫେବୃଆରୀ 28ରେ ତେହରାନରେ ଏକ ବଡ଼ ଆକ୍ରମଣ ହୋଇଥିଲା। ଇଏ ଯୁଦ୍ଧର ଆରମ୍ଭ ସେବେଠାରୁ ପ୍ରାଣ ହରାଇଥିଲେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନେଇ। ଏହା ଥିଲା।